Hello friends, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଗାଁରୁ ଆସିବା ପରଦିନ ଭିଡ଼ିଓ, ମାନେ ରିୟା ତ କହୁଛି, ମମି ତୋତେ ଓସିଡ଼ି ହେଇଗଲାଣି, କାହିଁକିନା ଘରେ ଯେଉଁଠି ଦେଖିଲେ ନା ମୋତେ ଖାଲି ଡଷ୍ଟ ଦେଖାହେଉଛି। ଯେଉଁଠି ହାତ ମାରିଦେଲେ ବି ନା ମୋତେ ଲାଗୁଛି ଯେମିତି ଡଷ୍ଟ ପଡ଼ିଛି, ତାକୁ ଗୁଣ୍ଡ ପଡ଼ିଛି। ଆଜି ସେଇଥିପାଇଁ ହଜବେଣ୍ଡ ଡ୍ୟୁଟି ଗଲା ପରେ ନା, ମୁଁ ଆଜି ଗଲେ ଗାଁରୁ ଆସିଲା ପରେ ଆଜି ଫାଷ୍ଟ କରି ଡ୍ୟୁଟି ଯାଇଛନ୍ତି, କିନ୍ତୁ ମୋତେ ଛୁଟି ଦେଇଛନ୍ତି ଟିଫିନ୍ ଦେବାରୁ। କହିଲେ ଟିଫିନ୍ ଦେବୁନି କ୍ୟାରେଜ୍, ତୁମେ ତୁମର ମା ଝିଅ ଯାହାହେଲେ କରିକିରି ଖାଇଦେବ। ଆଉ ଘର କାମ ସେ ଜାଣିଛନ୍ତି, ଘର କାମରେ ମୁଁ ପୁରା ଏବେ 2-3 ଦିନ ବ୍ୟସ୍ତ ରହିବି। ମୋତେ ସେଥିପାଇଁ କହିଲେ ମୁଁ କ୍ୟାଣ୍ଟିନ୍ରେ ଖାଇଦେବି, ତୁ ତୋର ଘର କାମ କର, ଆଉ ମୋ ପାଇଁ ବ୍ୟସ୍ତ ହେବୁନି। ମାନେ କାହିଁକିନା ଟିଫିନ୍ ଦେଲା ମାନେ କ'ଣ, 12ଟା ଭିତରେ ତୁମ ସବୁ କାମ ସାରିକିରି ରୋଷେଇ ସାରିକିରି ଟିଫିନ୍ ଦେବାକୁ ପଡ଼ିବ। ଆଉ ଯଦି ଟିଫିନ୍ ନାହିଁ ନା, ଇଚ୍ଛା ମୁତାବକ କାମ କର। ରିୟା ତ ଆସିବ 2ଟାରେ, ସେଇଥିପାଇଁ ରିୟା ସ୍କୁଲ ଗଲା ପରେ, ରିୟା ବି ସ୍କୁଲ ଯାଇଛି, ମୁଁ ମୋର ତା ଚେୟାରଟାକୁ ଆଗ ମୋତେ ଦେଖାଗଲା, ତାକୁ ହିଁ ଆଗ ମୁଁ ସଫା କଲି। ମାନେ ଚେୟାରଟାକୁ ଘଷିକିରି ନା ଆଗ ଡଷ୍ଟ ସଫା କଲି, ତାପରେ ଗଲି ଉପରକୁ କପଡ଼ା ଶୁଖିବା ପାଇଁ। ଆଉ ଆଜି ଟିକେ ଟିକେ ବର୍ଷା ହେଉଛି। ଆଉ ମେନ୍ କଥା ହେଲା କାଲି କ'ଣ ହେଲା ନା, ଆସିଲା ପରେ ଇଏ ଯେତେବେଳେ ଗଲେ ଉପର କବାଟ ଖୋଲିବା ପାଇଁ, ଦେଖିଲେ ଛାତ ଉପରେ ପାଣି ଜମିଛି। ଆଉ ଦେଖିଛନ୍ତି ଛାତଟା ମୋର 3 ଷ୍ଟେପ୍ ହେଇକିରି ଅଛି, ଯେଉଁ ଷ୍ଟେପ୍ରେ କପଡ଼ା ଶୁଖା ହୁଏ ଫାଷ୍ଟ ଷ୍ଟେପ୍ଟା ନା, ସେଇଠି ପତ୍ର ପଡ଼ିକିରି ପାଣି ଜମିଛି। ସେଇଥିପାଇଁ ଆଜି ସକାଳେ କ'ଣ ହେଲା, ଇଏ ୱାକିଂରୁ ଆସିଲା ପରେ ଆଉ ରିୟା ସ୍କୁଲ ଗଲା ପରେ 2 ଜଣ ଯାକ ଉପରକୁ ଆସିକିରି ପତ୍ର ଫତ୍ର ସଫା କରିକିରି ଓଳେଇ ଦେଇକିରି ପଳେଇଥିଲୁ। କିନ୍ତୁ ଯେହେତୁ ବର୍ଷା ହେଉଛି ଆଉ ପତ୍ର ପଡ଼ିଲା ମାନେ ଉପରୁ ଛାତରୁ ପାଣିଟା ବି ଜମିଛି, ସେଠି ଜମିଥିଲା, ସେଇଥିପାଇଁ ଆଜି ବାହାରକୁ କପଡ଼ା ଶୁଖେଇ ଗଲିନି। ଟିକେ ଟିକେ ବର୍ଷା ହେଉଛି, ସେ ଷ୍ଟାଣ୍ଡଟାକୁ ନା ସେଇ ମଝିକି ନେଇକିରି ସେଇଠି ହିଁ ଶୁଖେଇ ଦେଇଛି, ଉପରେ ଛାତ ଉପରେ, ଏଇଟା ମାନେ ଉପର ଫ୍ଲୋରରେ ସେଇଠି ଶୁଖେଇ ଦେଇଥିଲି। ମୁଁ କହିଲି ବାହାରେ ଶୁଖେଇଲେ ବି ମାନେ ବର୍ଷା ହେଲା ମାନେ ତଳୁ ପୁଣି ଦୌଡ଼ିକିରି ଆସିବାକୁ ପଡ଼ିବ, ଆଉ କାମ ବ୍ୟସ୍ତ ଭିତରେ ଯଦି ଜାଣି ନପାରିବି କପଡ଼ା ତାକୁ ଓଦା ହେବ ଭାବିକିରି ମୁଁ ଷ୍ଟାଣ୍ଡରେ ଶୁଖେଇ ଦେଇଥିଲି। ଆଉ ମୋ ଆବାଜ ଟିକେ ବସିଯାଇଛି, ଥଣ୍ଡା ହେଇଛି ମୋତେ ଜୋରରେ, ଆଉ ସେଇଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ, ସାଉଣ୍ଡ ବି ଟିକେ ଅଲଗା ଶୁଭୁଥିବ। ଆଉ ସାରିକିରି ଆସିଲି ଘର କାମ କରିବା ପାଇଁ। ଆଉ ଘର କାମ ଯେତେ କଲେ ବି ନା ଗାଁକୁ ଯିବ ସିନା ମଜା, ଆସିଲା ପରେ ମଜା ସବୁ ବାହାରିଯାଏ, ଏକା ସାଙ୍ଗରେ ବାହାରିବ ସବୁ।
ଆଜି ଉପର ତଳ ହେଇକିରି ନା ମଜା ବାହାରିଗଲାଣି। ଏକ ତ ବର୍ଷା ମଝି ମଝିରେ ହେଉଛି, ବାହାରେ ଶୁଖେଇ ହେଉନି କପଡ଼ା। ମୁଁ ବର୍ଷା ହେବ ବୋଲି ସବୁ କପଡ଼ା ଫପଡ଼ା ଭିତରକୁ ଆଣିଲି ଭାରି, ଦେଖିଲା ବେଳକୁ ଏବେ ଖରା ହେଉଛି। ଦେଖନ୍ତୁ ଟିକେ ଟିକେ, କେଉଁଠି କପଡ଼ା ଶୁଖେଇବି ଜାଣିପାରୁନି। ତଳେ ଏବେ ନା ଗଛଟା ଅଛି ନା, ଅପରିଷ୍କାର ଲାଗୁଛି। ଏକ ତ ବାହାରଟା କାଦୁଅ ହେଇଛି, ଅପରିଷ୍କାର ଲାଗୁଛି, ଉପରକୁ ପୁଣି ପାଣି ପଡ଼ିବ, ଗଛରୁ ପୋକ ଫୋକ ରଙ୍ଗିବେ, ସେଇଥିପାଇଁ ଉପରକୁ ଆଣିଲି। ଏଇଟା ଉପରେ ସକାଳେ ଶୁଖେଇକିରି ଯାଇଥିଲି। ଖରା ପୁଣି ଏବେ ଖରା ହେଲାଣି।
ଆହୁରି କାମ ବି ବାକି ପଡ଼ିଛି, ଯାହା ଯେମିତି ଆଜି ହଲ୍ରେ ବି ଟିକେ ଟିକେ ଝାଡ଼ାଝୁଡ଼ି କରିଦେଇଥିଲି ଅଳ୍ପ, ମାନେ ରିୟା ରୁମ୍ରୁ ସାରିକିରି ହଲ୍ଟା ଟିକେ ଝାଡ଼ିଥିଲି ଟିନା ଆସିବା ଆଗରୁ, କାହିଁକିନା ସେ ଆସିଲେ ପୁଣି ଓଳାଓଳି କରିଦେବ, ମାନେ ଡଷ୍ଟ ପରେ ପଡ଼ିଲେ ଆଉ ଭଲ ଲାଗେନି। ଆଉ ଆଜି ରିୟା ରୁମ୍ରେ କପଡ଼ା ଫୋଲ୍ଡ କରୁଛି। ଆଉ ଏଇ କପଡ଼ା ତକ ନା ଅଧା ତ ଏଠୁ ଗାଁକୁ ଯିବା ଆଗରୁ ଧୋଇଥିଲି, ଯେଉଁ ୱାସିଂ ମେସିନ୍ ପକାଇଥିଲି, ରାତିରେ ଶୁଖିଲା କପଡ଼ା ଆଣିକିରି ବେଡ଼୍ ଉପରେ ପକାଇକିରି ତାପରେ ଗୋଟେ ବେଡ଼ସିଟ୍ ପକାଇ ଦେଇକିରି ପଳେଇଥିଲି ଡଷ୍ଟ ହେବ ବୋଲିକିରି, ଆଉ ସେଇଟା ବି ଫୋଲ୍ଡ କରିବାର ଥିଲା। ଆଉ ଏଇତକ କପଡ଼ା ନା ଏଇଟା ରିୟାର। ରିୟା କ'ଣ କରିଛି, ରିଚାର ବହୁତ ସାରା ଡ୍ରେସ୍ ନା ସେ ଭଲ ଡ୍ରେସ୍ ଯାକୁ ଇଏ ଆଣିଛି ଭାରି, ତାକୁ ଯେଉଁଟା ଟିକେ ଟାଇଟ୍ ହେଲା କି ଭଲ କଷ୍ଟଲି ଡ୍ରେସ୍ ତ ପିନ୍ଧିକିରି ଯାଉନି ମାନେ ମେଡ଼ିକାଲକୁ, ସେଇଥିପାଇଁ କହିଲା ଗୁଡ଼ିଆ ତୁ ନେଇଯା ସବୁ ଡ୍ରେସ୍ ଯାକ। ସେଇଥିପାଇଁ ସେ ତାର ମାନେ ବହୁତ ଗୁଡ଼ା ମାନେ ଡ୍ରେସ୍ ତାଠୁ ଆଣିଛି ଭାରି, ଆଉ ପାର୍ଟି ୱେର୍ ମାନେ ଡ୍ରେସ୍ ବି ତାଠୁ ଆଣିଛି। ଆଉ ସେସବୁ ରଖିବାକୁ ପଡ଼ିବ। ରଖିଲା ଭିତରେ ସେ ସ୍କୁଲରୁ ଆସିଲା, ଏବେ ସ୍କୁଲରୁ ଆସି ସାରିଲାଣି, ଆସିକିରି ଖାଇବା ସରିଲା। ଆଜି ରୋଷେଇ ବି କିଛି କରିନଥିଲି, କାହିଁକିନା ଘର କାମରେ ବ୍ୟସ୍ତ ଥିଲି। ଖାଲି ମୁଁ ବଡ଼ି ଝୋଳ ରସୁଣ ଦେଇକିରି ଯେଉଁ କରେ ନା, ସେଇଟା ରିୟାକୁ ବହୁତ ପସନ୍ଦ, ବଡ଼ି ଝୋଳ ଆଉ ଅଣ୍ଡା ଆମଲେଟ୍ ଆଜି ଲଞ୍ଚରେ ଖାଇଥିଲୁ। ଆଉ କିଛି ଆମ୍ବ ଥିଲା, ଖାଇ ଦେଇଥିଲୁ ସେତିକି। ଆଉ ଆମ୍ବ ବି ନା ବଡ଼ ଦୁଃଖ ଲାଗୁଛି, ଗାଁରେ ଏତେ ଆମ୍ବ ଫିଙ୍ଗା ଫୋପଡ଼ା ସବୁ। ଆଉ ମାନେ ଶାଶୁଘରେ ବି ଆମ ମାମୁଁ ଘରକୁ ଯାଇଥିଲି ଯେ ମାମୁଁ ଘର ବି 3 ବସ୍ତା ଆମ୍ବ 3 ମାମୁଁ ଯାକ ଦେଇଥିଲେ। ଆଉ ସେଇଟା ଅଧା ଗାଁରେ ଯାହା ଯେମିତି ଖିଆ ହେଇଥିଲା, ଟିକେ ମା ପାଖକୁ ଧରିକିରି ଗାଁ ଅନୁଗୁଳ ଆସିଥିଲି। ଅନୁଗୁଳରେ ବି ଆମ୍ବ ପ୍ରବଳ, ମାନେ ଗଛ ଗୋଟେ ବାପାଙ୍କର ଅଛି, ସେଠିରେ ଆମ୍ବ ହେଉଥିଲା, ଆଉ ଗାଁରୁ ମାମୁଁ ଘରୁ ଆମ୍ବ ଆଣିଥିଲି। ଶେଷରେ ନା ଆମ୍ବ ସବୁ ମା ଗାଇକି ଦେଲା, ମାନେ ଏତେ ଆମ୍ବ ଯେ ଏଠି ମୋତେ କିଣିବାକୁ ମାନେ ଖାଇବାକୁ ମିଳୁନି। ଇଏ କାଲି ମାନେ ଆସିଲା ପରେ ଗାଁରୁ ଯେଉଁ ସନ୍ଧ୍ୟାବେଳେ ଗଲେ ମାର୍କେଟ, ଆମ୍ବ 2 କିଲୋ ଧରିକିରି ଆସିଲେ 150 ଟଙ୍କା। ମୋତେ ଦେଖିକିରି ଖରାପ ଲାଗିଲା, ଏତିକି ଆମ୍ବ ନା ଫିଙ୍ଗା ଫୋପଡ଼ା ହୁଏ, ମୁଁ 150 ଟଙ୍କା ଦେଇକିରି ଆମ୍ବ କିଣିକିରି ଆଣିଛି।
ଆଉ ଆମ୍ବ ଧରିକି ଯାହା ଭାତ ଖାଇଥିଲୁ। ଆଉ ରିୟା ସେ ଡ୍ରେସ୍ ତକ ଫୋଲ୍ଡ କଲି। ଏଇଟା ଗୋଟେ ଗ୍ରୀନ୍ ଡ୍ରେସ୍ଟା ରିଚା କାହିଁ କିଣିଥିଲା ମୁଁ ଜାଣିନି। ପ୍ଲେନ୍ ଗ୍ରୀନ୍ ଡ୍ରେସ୍ଟା ମୋତେ ଟିକେ ବି ପସନ୍ଦ ନାହିଁ। କହିଲା, ମମି ତୁ ନେ ପିନ୍ଧିଦେବୁ। ବୋଲେ ମୁଁ ଏମିତି ଡ୍ରେସ୍ ପିନ୍ଧେନି, କିନ୍ତୁ ସେ କିଣିବ, ଥରେ ପିନ୍ଧିବ, ତାକୁ ଟିକେ ଭଲ ନ ଲାଗିଲା ନା, ସେ କହିବ, ମମି ନେଇଯା, ତୁ ଡେଲି ୟୁଜ୍ କରିଦେବୁ। ସେ ମୋତେ ଜବରଦସ୍ତି ଦୁଇ ତିନିଟା ଡ୍ରେସ୍ ଦେଇଦେଇଛି। ଆଉ ରିୟା ଏଠି ବଦମାସି କରୁଛି ଦେଖନ୍ତୁ, ଯେତେ ମନା କଲେ ବି ତା ବଦମାସି ଛାଡ଼ୁନି। ସେଇଟା ବି ରିଚାଠୁ ହିଁ ଆଣିଛି। ଆଣିକିରି ତାକୁ ମାନେ ନୂଆଟା ଥିଲା ନା, ଆଣିକିରି ତାକୁ ସେ ବଦମାସି ସେଠି ଚାଲିଛି ତାର। ମାନେ ବାଥରୁମ୍ ଏବେ ଯାଇନି ତ, ନୂଆଟା ମାନେ ପ୍ୟାକେଟ୍ କାଢ଼ିକିରି ସେଇଠି କରୁଛି। କହିଲା, ମମି ଏଠିରେ ମୁଁ କାଲି ଗାଧେଇବି ଘଷି ହେଇକିରି। ମୁଁ କହିଲି, ହଁ ଯା, ଘଷି ହେଇକିରି ପୁରା ମଳି ବାହାରିଯିବ ଦେହରୁ, ଗାଧେଇ ପକେଇବୁ। ଆଉ ଆଜି ଏସବୁ କାମ କଲା ଭିତରେ ଟାଇମ୍ ପଳେଇଲା। ସନ୍ଧ୍ୟାବେଳେ ଇଏ ଯେତେବେଳେ ଡ୍ୟୁଟିରୁ ଆସିଲେ ନା, ମୋତେ କହିଲେ ସାଇଡ଼୍ରେ ଯିଏ ଅଛନ୍ତି ଆମ ସାଇଡ଼୍ କ୍ୱାର୍ଟରରେ, ସେ କହୁଥିଲେ ଆମକୁ ଯେ ପ୍ରଧାନ ସାର୍, ଆଉ ଆପଣଙ୍କ ଛାତ ଉପରେ ପାଣି ଜମିଛି, ଆଉ ଗାଁକୁ ଯାଇଥିଲେ ତ ଆପଣ ଜାଣିନଥିବେ। କହିଲେ, ମୁଁ ତ ସଫା କରିଦେଇଛି ଛାତ, ମାନେ ଗୋଟେ ସାଇଡ଼୍ରୁ ସକାଳେ ସଫା କରୁଛୁ। ମୋତେ ଡାଉଟ୍ ହେଲା, ମୁଁ କହିଲି ନାଇଁ ନାଇଁ, ସାମ୍ନା ପଟେ ପାଣି ଠପ ଠପ ପଡ଼ୁଛି ତ ଦେଖିବା ଉପରେ। ପ୍ରକୃତରେ ଯାଇକିରି ଉପରେ ଦେଖିଲା ବେଳକୁ ନା, ମାନେ ସୁଇମିଂ ପୁଲ୍, ମାନେ ଗୋଟେ ଛୁଆ ଯଦି ସେଠି ଛାଡ଼ିଦେବ ନା, ସେ ବୁଡ଼ିଯିବ ସେଠି, ଏତେ ପାଣି ପୁରା ମାନେ ପୁଟିଆ ଯାଏଁ ପାଣି, ଯେଉଁ ପୁଟିଆ କହନ୍ତି ନା, ସେଇ ଯାଏଁ ପାଣି ଉପରେ। ଆଉ ପତ୍ର ଜମିକିରି 2-4 ଦିନ ବର୍ଷା ଯେଉଁ ହେଇଛି, ପତ୍ରରେ ସଢ଼ିବା ବି ଆରମ୍ଭ ହେଇଛି ନା, ବିଲକୁଲ ପାଣି ଯାଉନି। ଆଉ ଯେଉଁ ମାନେ ଆମ ବେଡ଼ରୁମ୍ ସାଇଡ଼୍ ଯେଉଁ ଉପର ଝରକା ଦେଖାଯାଏ, ସେପଟ ଛାତଟା ତ ପୁରା ସୁଇମିଂ ପୁଲ୍ ହେଇଛି ପାଣି। ସେଇଥିପାଇଁ ହଜବେଣ୍ଡ ଆସିଲା ପରେ ଯେତେବେଳେ ଜାଣିଲୁ ନା, ଉପରକୁ ଗଲୁ, ସେଇଠୁ ମୋତେ କହିଲେ, ଡ୍ୟୁଟି ଡ୍ରେସ୍ଟା ପିନ୍ଧିଥିଲେ, କହିଲେ ଟେକିକିରି ପ୍ୟାଣ୍ଟଟା ମୋତେ ଝାଡ଼ୁ ଦେ, ମୁଁ ଯାଇକିରି ସଫା କରିଦେବି। ମାନେ ଯେଉଁ ଡ୍ରେନେଜ୍ ପାଇପ୍ଟା ନା, ସେଇଟା ଜାମ୍ ହେଇଯାଇଛି ଉପରେ ପତ୍ର ପଡ଼ିକିରି। ତାପରେ ପୁଣି ମୁଁ କହିଲି, ତୁମେ ତ ଡ୍ରେସ୍ ଖରାପ ହେବ, ମୁଁ ଯାଉଛି ସଫା କରିବି। ମୁଁ ଯାଇକିରି ତାକୁ ପତ୍ର ଯାକ ଟିକେ ଆଡ଼େଇଲା ପରେ ପାଖାପାଖି ଘଣ୍ଟାଟେ ପାଣି ପୁରା ଫୁଲ୍ ସ୍ପିଡ଼ ଉପରୁ ଯାଇଛି, ଏତେ ପାଣି ଜମିଥିଲା। ଆଉ ଉପରେ ତ ପାଣି ଜମିଥିଲା, ତଳେ ଦେଖନ୍ତୁ ପାଣି ଚାଲିଛି। ମାନେ ମୁଁ ଖୋଲିକିରି ଅଧା ଘଣ୍ଟା ଖଣ୍ଡେ ହେଲାଣି, ତାପରେ ମୁଁ ଆସିଥିଲି ବାହାରକୁ। ଏପଟେ ପାଣି ପୁରା ମାନେ ପାଣି ଏତେ ଜୋରରେ ପଡ଼ୁଛି ଯେ ପୁରା ମାନେ ମେନ୍ ଡୋର୍ ଯାଏଁ, ସରି, ମେନ୍ ଗେଟ୍ ଯାଏଁ ପାଣି ପଳେଇଛି, ଏତେ ପାଣି ଉପରେ ଥିଲା ଯେ। ଆଉ ତାପରେ ମୁଁ ପୁରା ପାଣି ପଳେଇ ଯାଉ, ତାପରେ ମାନେ ଛାତଟା ଓଳେଇକିରି ଯାହା ପତ୍ର ଫତ୍ର ଅଛି ଫିଙ୍ଗିଦେବି। ରିଏଲି ଯଦି ନ ଦେଖିଥାନ୍ତୁ ନା, ଛାତଟା ନିଶ୍ଚୟ ପାଣି ଲିକ୍ ହେଇଥାନ୍ତା, କାରଣ ପାଣି ଜମିକିରି ରହିଲେ ତ ପାଣି ଲିକ୍ ହେବ ହିଁ, ଘର ବି ଖରାପ ହେବ। ଆଉ ଘରେ ନଥିଲେ ସେମିତି ମାନେ ମେନ୍ ଛାତଟା ଆମେ ଓଳେଇ ଦେଉ, ସେପଟକୁ ଏତେ ଧ୍ୟାନ ବି ଦିଆ ହେଇନଥିଲା ଯେ ଅଛି ସେଠି ଏମିତି ପାଣି ଜମିବ ବୋଲିକିରି।
ଏପଟ ସାଇଡ଼ଟା କମି ଆସିଲାଣି ଟିକେ, କିନ୍ତୁ ଆର ପଟଟା ଯାଉଛି ପାଣି। ଏଟା ସରି ଆଇଲାଣି, ସରିଯିବ ବୋଧେ। କିନ୍ତୁ ସେପଟଟା ତ ସୁଇମିଂ ପୁଲ୍ ହେଇଛି ନା, ଟାଇମ୍ ଲାଗିବ ଟିକେ। ଯାଉଛି ତ ପାଣିଟା, ନହେଲେ ପୁଣି ଯାଇକି ଟିକେ ଚାଳି ଦେଇକି ଆଇଲେ।